ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ନିଜ ଜିଲ୍ଲାରେ ଡିଓ ପଦବୀ ପାଇଁ ନିଯୁକ୍ତି ଆସିଲା, ଯାହାକି ଯୋଗ୍ୟତା +2 ପାସ୍ ଏବଂ ସାଲାରୀ 25,500 ରହିଛି। ତ ଚାଲନ୍ତୁ, କ'ଣ ଆସିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହା ସବୁ ନୂଆ ଚାକିରି ଆସିବ, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓ ଉପରକୁ। ଦେଖନ୍ତୁ, ଏହାର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଉଛି 8/4/2024 ଏବଂ ଲାଷ୍ଟ ଡେଟ୍ ରହୁଛି 7/5/2024। ଉପରେ ମେନସନ୍ ଅଛି ଅଫିସିଆଲ୍ ୱେବସାଇଟ୍ ssc.gov.in। ଏହି ୱେବସାଇଟ୍ରେ ଆପଣମାନେ ଯାଇ ତାର ପିଡିଏଫ୍କୁ ଡାଉନଲୋଡ଼୍ କରିପାରିବେ, ଚେକ୍ କରିପାରିବେ ଏବଂ ଅନଲାଇନ୍ ମଧ୍ୟ ଆପ୍ଲାଏ କରିପାରିବେ। ମୁଁ ମଧ୍ୟ ଡେସ୍କ୍ରିପସନ୍ରେ ଆର ଅନଲାଇନ୍ ଆପ୍ଲାଏ ଲିଙ୍କ୍ ଯିଏ ଅଛି ତାକୁ ଦେଇଦେବି ଏବଂ ଡେସ୍କ୍ରିପସନ୍ର ଏହାର ନୋଟିଫିକେସନ୍ ଲିଙ୍କଟି ମଧ୍ୟ ଦେଇଦେବି। ତାପରେ ଦେଖନ୍ତୁ, ଏହାର ଷ୍ଟାର୍ଟ ଡେଟ୍ ଜାଣିପାରିଲେ 8/4/2024, ଲାଷ୍ଟ ଡେଟ୍ ଅଛି 7/5/2024 ଏବଂ ଏହାର date of window and application form correction ପାଇଁ ଅଛି, ପେମେଣ୍ଟ ଫି ପାଇଁ ଅଛି ମଧ୍ୟ କରେକ୍ସନ୍ ଚାର୍ଜେସ୍ 10/5/2024ରୁ 11/5/2024। Scheduled of tier 1 computer based examination ହେବ ଜୁନରୁ ଜୁଲାଇ 2024। Scheduled of tier 2 computer based examination, ଏଟାର ଆସିନାହିଁ ଡେଟ୍, ପରେ ହେବ। ଦେଖନ୍ତୁ, ଏହାର ଲୋୟର ଡିଭିଜନ କ୍ଲର୍କ ବା LDC ପାଇଁ ସାଲାରୀ ରହିଛି 19,900ରୁ 63,200। ସେହିପରି ଡାଟା ଏଣ୍ଟ୍ରି ଅପରେଟର DO ଆର ଅଛି 25,500ରୁ 81,100। ଆର ଲେଭେଲ୍ 4 ଏବଂ ଲେଭେଲ୍ 5ର ଅଛି 29,200ରୁ 92,300 ଦରମା। ଭଲ ଦରମା ଅଛି। ଯେଉଁମାନେ +2 କେବଳ ପାସ୍ କରିଛନ୍ତି, ତ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ, ଯାହାକି ଡାଟା ଏଣ୍ଟ୍ରି ଅପରେଟର DEOର ଆସିଛି ବହୁତ ବଡ଼ ଭେକେନ୍ସି। ଆଉ ଗୋଟେ ଦେଖନ୍ତୁ, data entry operator grade A pay level scale ଅଛି 25,500ରୁ 81,100, ଯାହାକି ଦରମା ବହୁତ ଭଲ। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଅଫିସିଆଲ ୱେବସାଇଟ୍ ଆଉ ଥରେ କହିଦେଉଛି, ssc.gov.in। ଏହି ୱେବସାଇଟ୍ରେ ଆପଣମାନେ ଯାଇ ଆପ୍ଲାଏ କରିପାରିବେ। ଆଉ କ'ଣ ଅଛି ଦେଖନ୍ତୁ, ଏଜ୍ ଲିମିଟ୍ ଅଛି, ବୟସ ଅଛି ଏଥିରେ ଆପ୍ଲାଏ କରିବା ପାଇଁ, ଯାହାକି 18ରୁ 27 ବର୍ଷ। 18ରୁ 27 ବର୍ଷ ଯଦି ଆପଣଙ୍କର ଏଜ୍ ହେଉଛି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଏଜ୍ର ମଧ୍ୟ ରିଲାକ୍ସେସନ୍ ଅଛି, ଯାହାକି SC ବା ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PWBD unreserved ପାଇଁ 10 ବର୍ଷ, PWBD OBC 13 ବର୍ଷ, PWBD SC ବା ST ପାଇଁ 15 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଏସବୁ ଅଛି। ଏସବୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ଦେଖନ୍ତୁ ସବୁ ଅଛି, ଆପଣମାନେ ଏଠି ପଢ଼ି ଚେକ୍ କରିନେବେ। ତାପରେ ଚାଲନ୍ତୁ ଦେଖିବା କ'ଣ ଅଛି, ଯାହାକି 87ଟା ପେଜ୍ ଅଛି। ହଁ, ଏଥିରେ ଯାହାକି ଦେଖନ୍ତୁ 8ରେ ଅଛି, ଏଥିରେ ଡାଟା ଏଣ୍ଟ୍ରି ଅପରେଟର DEO ପାଇଁ ଦେଖନ୍ତୁ, ଏଥିରେ +2 ଯଦି ଆପଣମାନେ ପାସ୍ କରିଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ ଯେ 8 ନମ୍ବର ଅଛି, 8.1 for data entry operator DEO grade A, ଏଟାର +2 ପାସ୍ କରିଥିବେ, ପ୍ଲସ୍ ସାଇନ୍ସ ଷ୍ଟ୍ରିମ୍ ଥିବ, ତା ସହିତ ମ୍ୟାଥମେଟିକ୍ସ ସବଜେକ୍ଟ ଥିବ, ଏଥିରେ ଆପ୍ଲାଏ କରିପାରିବେ। 8.2ର ଯେଟା ଅଛି ଫର୍ LDC ବା JSA and DEO ବା DEO grade A, ଏଟାର ଖାଲି +2 ପାସ୍ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ପ୍ରଥମରେ +2 ସହିତ ସାଇନ୍ସ ଷ୍ଟ୍ରିମ୍ ଥିବ, ପ୍ଲସ୍ ମ୍ୟାଥମେଟିକ୍ସ ସବଜେକ୍ଟ ଥିବ। ଯେ 8.2 ଯେଟା LDC ବା JSA ଏବଂ DEO ବା DEO grade A, ସେଟା ଖାଲି +2 ପାସ୍ କରିଥିଲେ ଯେଉଁ ଷ୍ଟ୍ରିମ୍ ହଉ ଆପଣମାନେ ଆପ୍ଲାଏ କରିପାରିବେ।
How to apply ଯିଏ ଅଛି, ଦେଖନ୍ତୁ କିପରି ଆପ୍ଲାଏ କରିପାରିବେ ନା ତା'ର ଅଫିସିଆଲ୍ ୱେବସାଇଟ୍ ତ ଜାଣିଲେ, ssc.gov.in। ଏଇ ଅଫିସିଆଲ୍ ୱେବସାଇଟ୍ରେ ଆପଣମାନେ ଯାଇ ଆପ୍ଲାଏ କରିପାରିବେ। ଏବଂ ସବୁଠାରୁ ବଡ଼ କଥା ଦେଖନ୍ତୁ, ଏଥିରେ ଆପ୍ଲିକେସନ୍ ଫି ବା ଆପ୍ଲିକେସନ୍ ଫି କେତେ ଅଛି ନା ଦେଖନ୍ତୁ, ଏଥିରେ 10.1 ଅଛି ଫି ପେଏବୁଲ୍ ରେସ୍ 100, ମାନେ ଜେନେରାଲ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଥିରେ ଆପ୍ଲିକେସନ୍ ଫି ଅଛି 100 ଟଙ୍କା। ଅନଲାଇନ୍ ଆପ୍ଲାଏ କଲାବେଳେ ଆପଣଙ୍କର 100 ଟଙ୍କା ଚାର୍ଜେସ୍ ଲାଗିବ। ଏବଂ SC, ST, PW female କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦେଖନ୍ତୁ ନିଲ୍ ଅଛି। ଏବଂ ତଳେ ଦେଖନ୍ତୁ ଯେ ଏକ୍ଜାମ୍ ହେବ, ତା'ର ଇଂଲିଶ ଲାଙ୍ଗୁଏଜ୍ର ବେସିକ୍ ନଲେଜ୍, ଜେନେରାଲ ଇଣ୍ଟେଲିଜେନ୍ସ ଏସବୁ ଅଛି। ଥାର୍ଡ଼ରେ ଅଛି ବେସିକ୍ ଆରିଥମେଟିକ୍ ସ୍କିଲ୍, ଆଇଭିରେ ଅଛି ଜେନେରାଲ ଆୱାରନେସ୍, ଏସବୁ ଅଛି। ଦେଖନ୍ତୁ, ଟୋଟାଲ ଆମର 100ଟା କ୍ୱେଶ୍ଚେନ୍, 100ଟା କ୍ୱେଶ୍ଚେନ୍, 200 ମାର୍କ, 25 ବାଇ 50, 25 ବାଇ 50, 25 ବାଇ 50, 25 ବାଇ 50 ଏସବୁ ଅଛି। 100ଟା କ୍ୱେଶ୍ଚେନ୍, 200 ମାର୍କ ଏବଂ ଟାଇମ୍ ରହିବ 60 ମିନିଟ୍। ଆପଣ ସେଇ ଅନୁସାରେ ପ୍ରିପେୟାର ହେବେ। ଏସବୁ ଅଛି। ଏବଂ ଟୋଟାଲ ପୋଷ୍ଟ ଅଛି ଏଥିରେ 3712ଟି, ଯାହାକି ବହୁତ ବଡ଼ ପୋଷ୍ଟ। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଏହାର ଲିଙ୍କଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଠୁ ଡାଉନଲୋଡ଼୍ କରିକି ଆପଣମାନେ ଚେକ୍ କରିଦେବେ। ତ ଏଇଭଳି ପ୍ରତିଦିନ ନୂଆ ନୂଆ ଚାକିରି ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thanks.